ବଲାଙ୍ଗିର ପୋଲିସକୁ ବଡ ଧରଣର ସଫଳତା। କୁଖ୍ୟାତ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ବଲାଙ୍ଗିର ପୋଲିସ। ଗତ 16 ତାରିଖ ରାତିରେ ପାଟନାଗଡ଼ ଥାନା ସରମୁହାଣ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍_କଟରରେ_କାଟି ପାଖାପାଖି 7 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ ଲୁଟେରା। ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣ ଲୁଟେରାଙ୍କୁ ଗିରଫ କରିଛି। ଲୁଟେରାମାନଙ୍କୁ କେମିତି ଧରିଲା ପୋଲିସ, ସେ ସମ୍ପର୍କରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗିର ପୋଲିସ 6 ଜଣିଆ ରାଜସ୍ଥାନୀ ଟିମ୍କୁ ଧରିଛି। ପୁରା ରାଜ୍ୟରେ ସେମାନେ ଏଟିଏମ୍ ଲୁଟେରା ଭାବରେ ଜଣାଶୁଣାଥିଲେ, କେବଳ ଓଡ଼ିଶାରେ ନୁହେଁ, ଏପରିକି ମଧ୍ୟପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ। କିଭଳି ଭାବରେ ବଲାଙ୍ଗିର ପୋଲିସ ତାଙ୍କୁ ମୋଡସ୍ ଅପରେଣ୍ଡି କ'ଣ ଥିଲା, କିଭଳି ଭାବରେ ଆରେଷ୍ଟ କଲା, ଏ ସହିତ ଆଲୋଚନା କରିବା। ଆମ ସହିତ ବଲାଙ୍ଗୀର ଏସ୍ପି ଅଛନ୍ତି ଋଷିକେଶ ଖିଲାରୀ। ସାର୍, କୁହନ୍ତୁ କେମିତି ନ୍ୟାପ୍ କଲେ?
ଏଟା ଯୋଉ ଛଅଟା ଲୋକ ଅଛନ୍ତି, ସବୁ ରାଜସ୍ଥାନର ଭରତପୁର ଆଉ ଅଲୱାର ଡିଷ୍ଟ୍ରିକ୍ଟରେ ଅଛନ୍ତି। ଏମାନେ ଆଗରୁ ବି ଏକ୍ସପିରିଏନ୍ସଡ ଅଛନ୍ତି। ଏଟା ଇଣ୍ଟରଷ୍ଟେଟ୍ ଏଟିଏମ୍ ର ଯୋଉ ଥେଫ୍ଟ ଆଉ ୟା ଭିତରେ ଇନଭଲଭମେଣ୍ଟ ଥିଲା ତାଙ୍କର। ଇଏ ମାନେ ଯେତେବେଳେ ଆମ ବଲାଙ୍ଗୀରକୁ ଆସିଥିଲେ, ଗୋଟେ ଗାଡି ନେଇକି, କ୍ରେଟା ନୂଆ ଗାଡି, ଇଏ ସ୍ପିଡି ଗାଡି ୟୁଜ କରନ୍ତି, ନୂଆ ଗାଡି, ସେଟା ନେଇକି ଆସିକେ ଲୋକାଲ ନମ୍ବର ପ୍ଲେଟ ତାକୁ ଲଗେଇକି ଏଟା କ୍ରାଇମ କରିଥିଲେ। ତ ଯେତେବେଳେ ଇଏ କ୍ରାଇମ ହେଲା ପରେ ଆମର ଯୋଉ ସିସିଟିଭି ଲାଗିଛନ୍ତି ବଲାଙ୍ଗୀର ସହରର, ସେଟାରେ ଏନପିଆର କ୍ୟାମେରା ବି ଅଛି। ଆମେ ତାଙ୍କର ପୁରା 24 ଆୱାର୍ସର ଆମେ ପୁରା ଅବଜରଭେସନ କଲା ପରେ କିଛି ଆମକୁ ଏଭିଡେନ୍ସ ମିଳିଛି। ତଥାପି ଯୋଉ ଏଟିଏମ ର ସ୍ପଟ ଥିଲା, ସେଠି ବି ଆମର ଫିଙ୍ଗର ପ୍ରିଣ୍ଟ ଆଉ ଡିଏଫଏସଏଲ ଟିମ୍ କିଛି କ୍ଲୁଜ ପାଇଛି।
ସାର୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ କହୁଥିଲେ ଯେ 3 ଜଣ ଗାଡ଼ିରେ ଆସିଲେ ଆଉ 3 ଜଣ ଫ୍ଲାଇଟ୍ରେ ଆସିଲେ ଚୋରି କରିବା ପାଇଁ, ମାନେ ଚୋର ଫ୍ଲାଇଟ୍ରେ ଆସିଥିଲେ।
ସେଟା ଯୋଉ ପ୍ରକାରେ ତାଙ୍କର ପ୍ରଫିଟ କହିପାରିବା ଆମେ କି ଯୋଉ ପ୍ରକାରରେ ଟଙ୍କା ଲୁଟ୍ ସେମାନେ କରୁଛନ୍ତି, ସେମାନେ ଫ୍ଲାଇଟର ବି ଟ୍ରାଭେଲ ଆଫୋର୍ଡ କରିପାରୁଛନ୍ତି। ତ ସେଟା ବି ଗୋଟେ ୟା ଭିତରେ ଇଏ ଅଛି। ତିନି ଲୋକ ଯୋଉ ଅଛନ୍ତି, ଆଗରୁ ବି ଯୋଉ କ୍ରାଇମ୍ସରେ ଥିଲା, ସେମାନେ ଫ୍ଲାଇଟରେ ଆସିକି ଏଟା କ୍ରାଇମ କରୁଥିଲେ।
କୋଉ କୋଉ ଷ୍ଟେଟ୍ରେ ଏମାନଙ୍କର କ୍ରାଇମ୍ ରେକର୍ଡ ଅଛି?
ଆମ ପାଖରେ ଯୋଉ ଏବେ ଯାଏ ଡିଟେଲ୍ସ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ ଯୋଉ କେସେସର, ତେଲେଙ୍ଗାନାର ଆଉଟସ୍କର୍ଟସର ସଂଗାରେଡ୍ଡି, ହାଇଦ୍ରାବାଦ ପାଖରେ ଯୋଉ ଅଛି, ସେଠିରେ ତାଙ୍କର କିଛି କେସେସରେ ଅଛନ୍ତି। କର୍ଣ୍ଣାଟକା ରାଜ୍ୟର କିଛି ଅଛନ୍ତି। ତତ୍ସହିତ ଆମର ଓଡ଼ିଶା ବି ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାଙ୍କର ଇନଭଲଭମେଣ୍ଟ।
ସାର୍, କିଛି ଡେମୋ କରାଇଥିଲେ ଯେ କିଭଳି ଭାବରେ ସେମାନେ ଏଟିଏମ୍ କୁ କଟରରେ କାଟନ୍ତି, ଗ୍ୟାସ୍_କଟରରେ, ଏସବୁ ଡେମୋ କରାଯାଇଛି?
ଆମେ ତାଙ୍କୁ ରିମାଣ୍ଡରେ ଆଣିବା, ସେଟା ବି ଆମେ ସିନ୍ ରିକ୍ରିଏସନ କରାଯିବ। ବଟ୍ ଓରାଲି ତାଙ୍କେ କହିଛନ୍ତି କାହାର କଣ ରୋଲ ଥିଲା ଇଏ କ୍ରାଇମ ଭିତରେ। ତ ତାଙ୍କର ବି ସ୍ପେଶାଲାଇଜ କିଛି କଟିଂ ପାଇଁ ଲୋକ ଅଛନ୍ତି, ତତ୍ସହିତ କିଛି ଗାଡିରେ ୱାଚ୍ ରଖିବା ପାଇଁ ବି ଲୋକ ଅଛନ୍ତି।
ସାର୍, କିଛି I card ଅଛି ଯୋଉଟା କି ପୋଲିସର I card ମଧ୍ୟ ଫର୍ଜ କରିକି ସେମାନେ
ସେଟା ସବୁ ଫୋର୍ଜ କରିଛନ୍ତି। ତାଙ୍କ ପାଖରେ ନମ୍ବର ପ୍ଲେଟ ବି ଅଛି ଗୋଟିଏ କି ଯୋଉ ଆମ କ୍ରାଇମରେ ୟୁଜ ହେଇଛି। ଗୋଟେ ଏମପି ଷ୍ଟେଟର ବି ଆମେ ଦିଟା ନମ୍ବର ପ୍ଲେଟ୍ସ ପାଇଛୁ ତାଙ୍କ ଠାରୁ। ତ ସସ୍ପେକ୍ଟ କରୁଛୁ କି ସେଠି ବି କିଛି ତାଙ୍କର ଇନଭଲଭମେଣ୍ଟ ଥାଇପାରେ।
ପୋଲିସ ରିମାଣ୍ଡ
ରିମାଣ୍ଡ ଆପ୍ଲାଏ କରିବା। ୟା ଭିତରେ ଗୋଟେ କଥା, ମାନେ ଯେ ପ୍ରକାର ଏମାନେ ଇଣ୍ଟରଷ୍ଟେଟ୍ ଅପରେଟ କରୁଛନ୍ତି, କ୍ରାଇମ କଲା ପରେ ସାଙ୍ଗେ ସାଙ୍ଗେ ରାତିରେ ହିଁ ଷ୍ଟେଟ୍ ବର୍ଡର୍ସ କ୍ରସ୍ କରିକି ଯାଆନ୍ତି।
ଆମେ ଆଲୋଚନା କରୁଥିଲୁ ବଲାଙ୍ଗୀର ଏସ୍ପିଙ୍କ ସହିତ। ତାଙ୍କ କହିବା କଥା ଯେ ଇଣ୍ଟରଷ୍ଟେଟ୍ ମାନେ କ୍ରାଇମ୍ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଏପରିକି ସମ୍ବଲପୁରରେ ତାଙ୍କର ଯୋଉ କ୍ରାଇମ୍ କରୁଥିଲେ ବା ଏଟିଏମ୍ ଲୁଟ୍ କରୁଥିଲେ, ତାର ମଧ୍ୟ ସେମାନେ ଅଲରେଡି ସୋର୍ସ ପାଇସାରିଛନ୍ତି। ଏବଂ ପୋଲିସ ଯାହା କହୁଛି, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ଧରିବା ପାଇଁ, ଏ ଗ୍ୟାଙ୍ଗ ତ ପ୍ରଥମେ ଗାଡ଼ିରେ ଆସୁଥିଲେ, ଏପରିକି ଚୋରି କରିବା ପାଇଁ ଫ୍ଲାଇଟ୍ରେ ମଧ୍ୟ ଆସୁଥିଲେ ଏବଂ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ନ୍ୟାପ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ପୋଲିସର ମଧ୍ୟ ଟିମ୍ କରାଯାଇଥିଲା। ମଧ୍ୟପ୍ରଦେଶ ନାଗପୁରର କିଛି ପୋଲିସ ମଧ୍ୟ ସହଯୋଗ କରିଥିଲେ ଏବଂ 6 ଜଣିଆ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ବଲାଙ୍ଗୀର ପୋଲିସ ଧରିଛି। ଇଏ ଏକ ବଡ଼ ସଫଳତା। କିନ୍ତୁ ରିମାଣ୍ଡରେ ଆଣିଲା ପରେ ଅନେକ ଆଉ ଗୂଢ଼ ରହସ୍ୟ ଆଙ୍କ ପାଖରୁ ଜଣାପଡ଼ିବ, କୋଉ କୋଉ ଜାଗାରେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା ଚୋରି କରିବାର ଏବଂ ଆଉ କୋଉ କୋଉ ଜାଗାରେ ଆଙ୍କର ସମ୍ପୃକ୍ତି ଅଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।